ବର୍ତ୍ତମାନ ଯେହେତୁ ଧାମନଗର ନିର୍ବାଚନ ଆଗକୁ ଅଛି, 3 ତାରିଖରେ ନିର୍ବାଚନ ଅଛି, ତା ପୂର୍ବରୁ ନିଜର ଯେଉଁ ହାରିବାଟାକୁ ନେଇକି ସେ ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ିଆ ଭଳିଆ ବିଜେପି ବର୍ତ୍ତମାନ ହେଲାଣି। ଯେହେତୁ ଗୋଟେ ରାଜନୈତିକ ଦଳ, ତାର ରାଜନୀତି କରିବାର ତାର ଅଧିକାର ବି ଅଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ରାଜନୀତି କରୁଛି, ଯାହାକୁ ନେଇ ଲୋକମାନେ ମଧ୍ୟ ସ୍ପଷ୍ଟ ହୋଇସାରିଲେଣି ଯେ ହାରିବା ଭୟରେ, ଯେଉଁ ଉପନିର୍ବାଚନ ଅଛି, ହାରିବା ଭୟରେ ବର୍ତ୍ତମାନ ବିଜେପି ଏସବୁ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲିଛି। କିନ୍ତୁ ଏଇଥିରେ ମଧ୍ୟ ସ୍ପଷ୍ଟ ହୋଇସାରିଛି, କାରଣ ଆପଣ ଦେଖିବେ ଯଦି ଅର୍ଚ୍ଚନା ନାଗ କଥା ଦେଖିବେ, ଅର୍ଚ୍ଚନା ନାଗ ଘଟଣାରେ ମଧ୍ୟ ଅନେକ ନେତାଙ୍କର, ସେ ପୁଣି ବିଜେପି ନେତାଙ୍କର ଫଟୋ ମଧ୍ୟ ଭାଇରାଲ ହେଇଛି। ବଡ଼ ବଡ଼ ତୁଙ୍ଗ ନେତା ମଧ୍ୟ ଅର୍ଚ୍ଚନା ନାଗ ସହିତ ସମ୍ପୃକ୍ତି ଥିବା ନେଇକି ଫଟୋ ମଧ୍ୟ ଭାଇରାଲ ହେଇଛି। ଆଉ ପୋଲିସ ମଧ୍ୟ ଏଇ ଅର୍ଚ୍ଚନା ନାଗ ଘଟଣାରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଚାନ୍ଦକୁ ମଧ୍ୟ ଗିରଫ କରିଛି, ତଦନ୍ତ ମଧ୍ୟ କରୁଛି। ଉଭୟ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି। ଘଟଣା ଯଦିଓ ଯେତେବେଳେ ତଦନ୍ତ ଚାଲିଛି, ବିଜେପି ଗୋଟିଏ ଇନଭେଷ୍ଟିଗେଟିଭ ୱିଙ୍ଗ ନୁହଁ। ବିଜେପି ଯାହା ଚାହିଁବ, ଯେଉଁ ଦିଗରେ ଚାହିଁବ, ସେ ଦିଗରେ ଯେ ତଦନ୍ତ ଚାଲିବ, ଏହା ମଧ୍ୟ ଠିକ୍ ନୁହଁ। ଆଉ ଗୋଟିଏ ଯେତେବେଳେ ତଦନ୍ତ ଜାରି ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ସେଇ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଆମେ ପୋଲିସର ଯେଉଁ ତଦନ୍ତକୁ ଆମେ ସନ୍ଦେହ କରିବା ଏବଂ ତଦନ୍ତ ଭିତରେ ଆମେ ଯାଇକି ରାଜରାସ୍ତାକୁ ଓହ୍ଲାଇବା, ତା ସହିତ କେବଳ ତଦନ୍ତ ଯେଉଁ ଟିମ୍ କରୁଛି, ପୋଲିସ ଯେଉଁ ଟିମ୍ କରୁଛି, ତାଙ୍କୁ ମଧ୍ୟ ଟାର୍ଗେଟ୍ ଦେବା ଯେ ଏତିକି ଦିନ ଭିତରେ ତଦନ୍ତର ରିପୋର୍ଟ ଆସୁ ଆଉ ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ଗିରଫ କରିଦେଉ। ଅର୍ଥାତ୍ ଏହାଦ୍ୱାରା ଯେଉଁ ତଦନ୍ତ ଚାଲିଛି, ତଦନ୍ତ ବର୍ତ୍ତମାନ ଦିଗହରା ହେବ ଏବଂ ଏହାଦ୍ୱାରା ବାଟବଣା ହୋଇଯିବ ତଦନ୍ତ ଏବଂ ପ୍ରକୃତ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଆସିପାରିବେ ନାହିଁ।